ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। 24 ଏବଂ 25 ତାରିଖରେ United Forum of Bank Union ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଥିବାରୁ ସାରା ଓଡ଼ିଶାରେ ବ୍ୟାଙ୍କ ସେବା 2 ଦିନ ପାଇଁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଫଳରେ ବ୍ୟାଙ୍କ ସେବା ପାଇପାରିବେ ନାହିଁ ସାଧାରଣ ଲୋକେ। ୟୁଏଫ୍ବିୟୁ ସେମାନଙ୍କର ନଅଟି ଚାର୍ଟର ଦାବିକୁ ସମର୍ଥନ କରି ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଘୋଷଣା କରିଛି। ୟୁଏଫ୍ବିଆଇ ସମସ୍ତ କ୍ୟାଡରରେ ଉତ୍ତମ ନିଯୁକ୍ତି, ଆଡହକ୍ କର୍ମଚାରୀଙ୍କୁ ନିୟମିତ କରିବା ଏବଂ ବ୍ୟାଙ୍କିଂ କ୍ଷେତ୍ରରେ 5 ଦିନିଆ କାର୍ଯ୍ୟ ସପ୍ତାହ କାର୍ଯ୍ୟକାରୀ କରିବା ପାଇଁ ଅନ୍ୟାନ୍ୟ ଦାବି କରୁଛି। United Forum of Bank Union ଏହି ବନ୍ଦ ଡାକରା ଦେଇଛି। ମୋଟ ନଅଟି ଦାବି ନେଇ ଏହି ଧର୍ମଘଟ କରିବ United Forum of Bank Unions। Banking କ୍ଷେତ୍ରରେ 5 ଦିନର କାର୍ଯ୍ୟ ସପ୍ତାହ ପାଇଁ ଦାବି କରାଯାଇଛି। ସମସ୍ତ କ୍ୟାଡରରେ ପର୍ଯ୍ୟାପ୍ତ ନିଯୁକ୍ତି, ଅସ୍ଥାୟୀ କର୍ମଚାରୀଙ୍କ ନିଯୁକ୍ତିକୁ ନିୟମିତ କରିବାକୁ ଦାବି କରାଯାଇଛି। Bureau report, RCN Odia.